ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି ମାର୍ଗଶିର ମାସରେ କେଉଁ ବାରରେ ଏବଂ କେଉଁ ତାରିଖରେ ଆପଣ ମାଣ ବସାଇବେ, ମାର୍ଗଶିର ମାସରେ କ'ଣ କରିବା ଅନୁଚିତ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ଆପଣ ଅର୍ପଣ କରିବେ। ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କୁ ମାର୍ଗଶିର ମାସର ଶୁକ୍ଳପକ୍ଷ ଗୁରୁବାରରେ ଯଦି ଆପଣଙ୍କୁ 5 ଟଙ୍କିଆ କଏନ୍ ବା 10 ଟଙ୍କିଆ କଏନ୍ ବା 20 ଟଙ୍କିଆ କଏନ୍ ମିଳେ, ତାହେଲେ ଆପଣ ତାକୁ ଗୋଟିଏ ଲାଲ କନାରେ ଅରୁଆ ଚାଉଳ ସହ ସେଇ କଏନ୍କୁ ବାନ୍ଧି ଠାକୁର ଘରେ ରଖନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ଏଇଭଳି ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।